ବାବୁଙ୍କୁ ଟିକେ ନାଜ ନାଗୁଛି ତାଙ୍କ ଫେସ୍ଟା ଦେଖିବା ପାଇଁ, ଆଉ ସେଥିପାଇଁ ସେ ଫେସ୍ଟା ପ୍ରାୟ ଟାଇମ୍ ଦେଖାଉନାହାନ୍ତି। ଦେଖନ୍ତୁ, ଆମ ସନ୍ତୋଷ ଭାଇ ଆଗେ ଆଗେ ପଳାଉଛନ୍ତି ପୁରା ଆମକୁ ପଛରେ ଛାଡ଼ି ଦେଇକି। ଆଉ ପଛରେ ଦେଖନ୍ତୁ, ଆମର ସୋନୁ ଭାଇ ଆଉ ଆମର ବାବୁ ଆସୁଛନ୍ତି। ଦେଖନ୍ତୁ, ଆଗରେ ସନ୍ତୋଷ ଭାଇକି ଦେଖି କୁକୁର କେମିତି ଭୁକୁଛି। ଛୋ ସନ୍ତୋଷ ଭାଇ ଖୁସି, ଧ ଧ ଧ ଧ, ଆ ଆ। କ'ଣ କହୁଛି?
ପରଫ୍ୟୁମ୍ ଦେଲ ଟିକେ, ମୁଁ ୟୁଟ୍ୟୁବରେ ବାସ୍ନା ତତେ ଟିକେ।
ହାତେ କି ବାବୁ?
ମୁଁ କହିଲି ପରଫ୍ୟୁମ୍ ୟୁଟ୍ୟୁବ ବାସ୍ନା ହେଇଥିବ ତ।
ଦେଖନ୍ତୁ, ଏଠି ଫଟୋ ସେଲ୍ଫି ନେଉଛନ୍ତି। ବାବୁ ଖାଲି ମୋବାଇଲ ତ ଏକପାଟି ଆଡ଼େଇଲେ, ଆଉ ଦେଖନ୍ତୁ, ସିଏ ଆଉ ମୋବାଇଲଟା ମୋତେ ଦେଖାଉନାହାନ୍ତି। ମୁଁ ଟିକେ ଲୁଚି ଲୁଚି ତାଙ୍କର ସୁଟ୍ଟା କରିଦେଉଛି। କାହିଁ ଦେଖନ୍ତୁ, ସେ ଯୁଆଡ଼େ ବୁଲୁଛନ୍ତି ମୁଁ ସିଆଡ଼େ ସେ ବୁଲୁଛନ୍ତି ବାବୁ। ଦେଖନ୍ତୁ, ଆମ ବାବୁଙ୍କୁ ଟିକେ ନାଜ ଲାଗୁଛି ତାଙ୍କ ମୁହଁଟା ଟିକେ ଫେସ୍ଟା ଦେଖାଇବା ପାଇଁ। ହଉ, ଆଉ ନ ଦେଖାନ୍ତୁ, ଆଉ କ'ଣ କରିବା କୁହନ୍ତୁ? ଦେଖେଇବେନି ଯଦି ଆମେ ଆଉ ତା ସାରେ କିଛି କରିପାରିବାନି ନା, ଜବରଦସ୍ତ ଆମେ ବି ନେଇପାରିବାନି ତାଙ୍କ ଫେସ୍ଟା। ସଇଲା। ଦେଖନ୍ତୁ ଦେଖନ୍ତୁ, କେଉଁ ଭଳିଆ ସେଲ୍ଫି ନେଉଛନ୍ତି ଆମର ଭାଇ ମନେ। ହଁ, କିଛି କହିବନି? ନାଜ ନାଗୁଛି? ହଁ, କ'ଣ କହୁଛୁ? ହଁ, କ'ଣ କହୁଛୁ?
You go.
ହଁ।
I am I am ready.
I
You go.
You go. ହଉ, ମୁଁ ପଛରେ ଅଛି।
ସେଥିରେ ରେଡି ଠିଆ ହୁଅ, ମୁଁ ଟିକେ ଦେଖିଲା ଭଳିଆ କର। ଏ ସାରେ।
ଆଜ୍ଞା, ସେଲ୍ଫି ନେଇଗଲୁ। ବର୍ତ୍ତମାନ ଏବେ ଯାଉଛୁ। ଦେଖନ୍ତୁ, ରାସ୍ତାକୁ ପଳେଇ ଆସିଲୁ। ଚାଲି ଆଉ କ'ଣ ଅଟୋ କାହିଁ? ଅଟୋ ତ ଆସିନି। ଆମେ ଅଟୋରେ ଅଛୁ ଆଉ ଅଟୋକୁ ଆମେ ଜଗିଛୁ। ଅଟୋ ଆସିଲେ ଅଟୋରୁ ମାର୍କେଟ ଯିବୁ। ଆଉ ଅଟୋ ମାତେ ଅଟୋ ମତଲବ ଟେମ୍ପୁ। ଟେମ୍ପୁ, ଅଟୋ କହିଲେ କିଏ ବୁଝିପାରିବେନି ଏଇଠି। ଏଠି ସମସ୍ତେ ଟେମ୍ପୁ କହୁଛନ୍ତି ନା ସନ୍ତ? ଏଠି ବୁଝି ଅଟୋ କହିଲେ କିଏ ବୁଝୁଛି?
ରିକ୍ସା।
ରିକ୍ସା ନାହିଁ, ଟେମ୍ପୁ, ଟେମ୍ପୁ, ଟେମ୍ପୁ କହୁଛନ୍ତି।
କିଏ ଭାଇ, ଆମେ ମୂର୍ଖ ଲୋକ, ଆମେ କଣ ଜାଣୁ କହିଲ? ଆମେ ଆଙ୍ଗୁଠି ଛାପ ଲୋକ।
ଆଙ୍ଗୁଠି ଛାପ ଲୋକ, ଆଙ୍ଗୁଠି ଛାପ ଲୋକ ତ ବହୁତ ଆଗେଇ ପଳଉଛନ୍ତି। ଆଉ ଆଙ୍ଗୁଠି ଛାପ କ'ଣ ମାନେ ମୂର୍ଖ, ଏତେ ପଢ଼ା ଲେଖା ପିଲା ହେଇକି ତଥାପି ମାନେ ଉପରକୁ ଯାଇପାରୁନାହାନ୍ତି।
ଜଣା ନାହିଁ।
ମୂର୍ଖ ଲୋକଟେ ପୁରା ଆଗକୁ ପଳଉଛନ୍ତି, ଜାଣିଛନ୍ତି ନାଇଁ? ଆଉ ଦେଖନ୍ତୁ, ଗାଡ଼ି କେତେ ଆସୁଛି ବର୍ତ୍ତମାନ।
ଆମକୁ ଯଦି ଅ ଆର କେତେଟା ବେଟେ ପଚାରିବ ହେଲେ ଆମେ କହିବୁ ସେଟା କେମିତି, ଆମେ ପଚାରୁଛୁ।
ଏମିତି କି ଆମର ଗାଡ଼ି ପୁରା ପକଉଛି, ଗାଡ଼ି ଆଉଛି। କ'ଣଟା?
ତେରି କଣ ନେଲେ ବଡ଼ ଭାଇ ରିକ୍ସା। ସାର୍, ଆମ ପାଇଁ ରଖ, ଆମେ ନେଇକି ଯିବୁ।
କଥା ଶୁଣିଲେନି, ପଳେଇ ଗଲେ। କାହିଁ ଗୀତ ଟିକେ ଗାଇଦେଲ? ଗାଇଦିଅ, ଗୀତ ଟିକେ ଗାଇଦିଅ, ଗୀତ ଟିକେ ଗାଇଦିଅ।
ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ହଁ, ଆଉ ଦେଖନ୍ତୁ, ସୋନୁ ଭାଇ କେତେ ମଜାରେ ଗୀତ ଗାଇ ଗାଇ ଯାଉଛନ୍ତି ବର୍ତ୍ତମାନ ଚାଲି ଚାଲି, କାହିଁକିନା ପଛରେ ଅଟୋ ଆସୁନି। ଆମେ ବର୍ଷା ପାଗ କରିଛି, ସେଥିପାଇଁ ଟିକେ ଚାଲି ଚାଲି ଯିବା ପାଇଁ ମଜା ଲାଗୁଛି। ମୌସମ ବହୁତ ବଢ଼ିଆ କରିଛି। ଦେଖନ୍ତୁ, ବାଦଲ ପୁରା କିନ୍ତୁ ଆକାଶରେ ପୁରା ବାଦଲ ହେଇଯାଇଛି। ବାବୁ କ'ଣ, ବାବୁ ପଛରେ ପୁରା ଆସୁଛନ୍ତି। ଆଉ ଦେଖନ୍ତୁ ଏଠି
ଆଇଟମ୍ ସାର୍ ମେସେଜ କରିକି ଆଉଛନ୍ତି। ଆଉ
ଆଇଟମ୍ ସାର୍ ମେସେଜ କରିକି ଯାଉଛନ୍ତି।
ତାଙ୍କ ତ ପ୍ରେମ ପୁରା ପାଗଳ।
ଗୋଡ଼ ଖସିବା ଏପଟେ ଶିଉଳି ପଡୁଛି।
ଆମର ରଖା ଅଛି ନା ବିରି ଅଛି, ଆମର ମାଇନ୍ ନାହିଁ, କିଛି ନାହିଁ, ଆଇଟମ୍ ଖାଲି।
କିଛି ନାହିଁ। ନାଇଁ, ବାବୁ ପୁରା ବିଜି ଏକଦମ। ଦେଖନ୍ତୁ, ପଛରେ ପୁରା ଆସୁଛନ୍ତି ଆମର ହିରୋ। ଦେଖନ୍ତୁ, ପଛରେ ପୁରା ହିରୋ ଆସୁଛନ୍ତି, ହିରୋ। ଜାଗା ବହୁତ ମସ୍ତ ସୁନ୍ଦର ଦେଖାଯାଉଛି ନା?
ଦେଖ, ଏପଟେ କେମିତି ବର୍ଷା ହଉଛି।
ଦେଖନ୍ତୁ, ଏପଟେ କେମିତି ପୁରା ପାଣି ଫୁଲି ଯାଇଛି ପୁରା ବର୍ଷାରେ। ବାଦଲଟା କୋଉ ଭଳିଆ କରିଛି, ପୁରା ମସ୍ତ ଲାଗୁଛି।
କାଟିଲାଣି।
ଦେଖନ୍ତୁ, ପୁରା ବାଦଲଟା କୋଉ ଭଳିଆ କରିଛି ପୁରା ପାହାଡ଼ଟା, ପାହାଡ଼ ସାଇଡ଼ରେ ବାଦଲ ଇଏ କରି ମାନେ ମେଘ ପୁରା ବାଦଲଟା ପୁରା ଢାଙ୍କିକି ରଖିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ସାଇଡ଼ରେ କିଛିଟା ଘର ଅଛି, ଏଠି ବି ଲୋକ ରହୁଛନ୍ତି। ମାନେ ପାହାଡ଼ ତଳେ ଲୋକ ରହୁଛନ୍ତି ଘର କରିକି।
ସନ୍ଧ୍ୟା ତ କେମିତି ବର୍ଷା ହେଲାଣି ଭାଇ, ଖାଚି ଦେଲା।
ଓଦା ହେଇକି ଯିବା।
ଶନି ଭାତ।
ଦେଖନ୍ତୁ, ପ୍ରବଳ ପ୍ରବଳ ବର୍ଷା ହେଲାଣି। ଆମେ ବର୍ତ୍ତମାନ ଚାଲି ଚାଲି କରି ଯାଉଛୁ। ଆଉ ବର୍ଷା ହେଇଗଲା ପୁରା ଭିଜିଯିବୁ ପୁରା ଏକଦମ।
ବର୍ଷା ହେଲେ ଭାଇ ଘରକୁ ପଳେଇ।
ହଁ, ସେ ଘରୁ ପଳାଅ। ସେ ଘର ଯାଇକି ମୋତେ ଟିକେ ହେଲ୍ପ କର ଆଉ ନାଇଁ ସାହାଯ୍ୟ କର।
ଏ ପଢାପଢି ଖାଇ ଶୋଇ ପଡିବ।
ମୁଁ ଭିତରେ ବର୍ଷା ହେଲେ ତାପରେ ଯିବି ଆଉ।
ଆଉ ସରିଗଲା ତାହେଲେ। ଭାଇ ହେଲ୍ପ କରିଦେଲା କାଫି କଣ କରା।
ଦେଖନ୍ତୁ, ବହୁତ ବାଟ ଚାଲି ଚାଲି ପଳେଇ ଆସିଲୁଣି, ଗୋଟେ ବି ଗାଡ଼ି ଆସୁନି। ପଛରେ ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ି ଆସୁଛି, ଦେଖନ୍ତୁ, ସ୍କୁଲ ଗାଡ଼ି। ତା ଦେହରେ ବସିକି ପଳେଇବା ଗଭର୍ଣ୍ଣମେଣ୍ଟ ଗାଡ଼ିରେ।
ହଁ, ତମେ ନେଇ ତ ଦିଟା ଗୋଟେ।
ଗଭର୍ଣ୍ଣମେଣ୍ଟ ଗାଡ଼ିରେ ବସିକି ପଳେଇବା ଚାଲ।
ମୁଁ ଆଇଲା ଅନ୍ଧା ଆଇଲା।
ସନ୍ଧ୍ୟା ଦେଖନ୍ତୁ କେତେ ବର୍ଷା ଜୋର ହେଲାଣି। ଚାଲନ୍ତୁ କୁଆଡ଼େ ଦୌଡ଼ିବା ବର୍ତ୍ତମାନ ଏବେ ବର୍ଷା।
ଚାଲ ଦେଖିବା ରନିଂ କରିବା।
ଆଁ
ରନିଂ କରିବା ଦେଖିବା କିଏ କେତେ ସ୍ପିଡ।
କାଇଁ ଦେଖିବା କିଏ କେତେ ସ୍ପିଡ ଦୌଡ଼ୁଛି ଦେଖିବା।
ବାବୁ ଧରିପାରୁନି।
ଦେଖିବା, ହଁ ଦେଖିବା।
ବର୍ଷା ବର୍ଷା
ମୁଁ ଛତା ଆଣିନି ଆଉ।
ରନିଂ କରିବନି କୁହନି, ଗୋଟେ ଅଧଘଣ୍ଟା ଲାଗିବନି ପଲ୍ଲୀ ପହଞ୍ଚିବ।
ପଲ୍ଲୀରେ କାଇଁ ଦେଖିବା। ମୋ ତରଫରୁ ଗୋଟେ ଅଫର ଅଧ।
ରହନି ବର୍ଷାର ଝିଅ ମୁଁ ବାହା ପଡିଗଲା କହିବନି।
ଆଁ ମୋ ତରଫରୁ ଗୋଟେ ଅଫର।
କିଏ ଦୌଡ଼େ ଅଭ୍ୟାସ ଛାଡ଼ିଗଲାଣି ଦୌଡ଼ିବା।
ମୋ ତରଫରୁ ଗୋଟେ ଅଫର।
ଦୌଡ଼ିବା ଅଭ୍ୟାସ ଛାଡ଼ିଗଲାଣି ନା, ମାନେ ବହୁତ ଦିନ ହେଲାଣି ଦୌଡ଼ୁନି। ଦୌଡ଼ିବି ବୋଲେ କାଲି ସକାଳେ ଉଠି ପାରିବିନି।
ଏ ଚାଲ, ସେ ଗ୍ୟାରେଜକୁ ଚାଲ, ଆଗରେ ଗୋଟେ ଗ୍ୟାରେଜ ଅଛି।
ଏ ବର୍ଷା ହବନି, ଏ ବର୍ଷା ହବନି, ବର୍ଷା ହବନି।
ନା ଦେଖୁନୁ ଦେଖ ତ ହେଲାଣି ମାରିଲାଣି।
ମୁଁ ବର୍ଷା ଝିଅ ବାହା ପଡିବି।
ହଁ, ବର୍ଷା ଝିଅ ବାହାଘର।
ବର୍ଷା ଝିଅ ବାହା ପଡୁ। ହଁ, ଆମ ସନ୍ତୋଷ ଭାଇ କହୁଛନ୍ତି ବର୍ଷା ହବନି, ବର୍ଷାର ଝିଅକୁ ବାହା ପଡେ।
ଆଉ ବର୍ଷାର ଝିଅ ତ ଫଟୋଟା ଏବେ।
ସେଥିପାଇଁ ବର୍ଷାଟା ପୁରା ଇନ୍ଦ୍ରର ଝିଅକୁ ବାହା ପଡୁନୁ।
ନା, ଇନ୍ଦ୍ର ଝିଅ ବାହା ହେଇନି, ତାଙ୍କ ଦିଟା ତାଙ୍କ ଗଣପତି ବାହା ହେଇଛନ୍ତି।
ଆଁ ଇନ୍ଦ୍ରର ଝିଅଟାକୁ ତ ବାହା ପଡେ ଆଉ ବର୍ଷା ହେବେନି ଆଉ।
ଇନ୍ଦ୍ର ନା, ଇନ୍ଦ୍ରଟା ହାରାମିଆ ନା।
ପଳେଇ। ଦେଖନ୍ତୁ ସୋନୁ ଭାଇ କେମିତି ଦୌଡ଼ି ଦୌଡ଼ି ପଳେଇଲେ ବର୍ତ୍ତମାନ, ସିଏ ପୁରା ବର୍ଷାକୁ ଡରିକି। ଆମେ ବର୍ତ୍ତମାନ ଯାଉଛୁ ଚାଲି ଚାଲି। ମୌସମ ପୁରା ମଜା, ଏମିତିଆ ପାଗ କରନ୍ତା ପୁରା ବଢ଼ିଆ ଲାଗନ୍ତା ନା। ଧୀରେ ସନ୍ତ, ବର୍ଷା ପ୍ରବଳ, ଦେଖନ୍ତୁ କେତେ ଜୋର ବର୍ଷା ପୁରା ଆଇଲାଣି।
ଇନକୁ ଇନକୁ
ଏ ଦୌଡ଼ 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 ଦୌଡ଼, ଚାଲ ଚାଲନ୍ତୁ, ଆମେ ଦୌଡ଼ି ଯାଉ। ଦେଖନ୍ତୁ ସନ୍ତ ଭାଇର ଆଉ ସୋନୁ ଭାଇର କେମିତି ଦୌଡ଼ି ଦୌଡ଼ି ଯାଉଛନ୍ତି, ଦେଖନ୍ତୁ ବହୁତ ଜୋର ଦୌଡ଼ୁଛନ୍ତି। ବର୍ଷା ପ୍ରବଳରୁ ପ୍ରବଳ ବର୍ଷା ହେଲାଣି, ଦେଖନ୍ତୁ ପୁରା ବର୍ଷା ଜୋର ପ୍ରବଳ ବର୍ଷା ହେଲାଣି। ଦେଖନ୍ତୁ ବାବୁ କେମିତି କୋଉ ଭଳିଆ ଆଉଛନ୍ତି। ବସିଯାଅ ବସିଯାଅ, ସିଏ ଆଉ ଏପଟକୁ ଆଇଲେନି, ସେ ଏପଟୁ ରହିଲେ। ଦେଖନ୍ତୁ ପ୍ରବଳ ବର୍ଷା ହେଲାଣି। ଆମେ ମାର୍କେଟ ଯାଉଥିଲୁ, ଅଧା ରାସ୍ତାରେ ବର୍ଷା ହେଇଗଲା। ଆଉ ମେଘ ପୁରା କଳା ଅନ୍ଧାର କରି ରଖିଛି ଦେଖନ୍ତୁ। ଆଉ ମାର୍କେଟ ଯାଉଛି କ'ଣ ଯିବା?
ମାର୍କେଟ ଘରକୁ ଯାଇ କଣ କରିବ?
ହାଁ,
ଥଣ୍ଡା ହେଇଯିବ। ଇଆଡ଼େ ଯିବ ନାହିଁ, ସିଆଡ଼େ କିଏ ମଣିଷ ହେଇଯିବ, ଇଆଡ଼େ ଖାଇବ କଣ ହବନି ମାର୍କେଟ ଯିବନି।
ଖାଇବାନି ନହେଲେ ଉପାସ ରହିଯିବା। ଆଉ
ଆଉ ସେ ପାହାଡ଼ଟା ମୋର ଯିବ 100%।
ଚାଲ ଯିବା ପାହାଡ଼କୁ। ପାହାଡ଼ଟା କେମିତି ଦେଖାଯାଉଛି ଦେଖନ୍ତୁ।
ପାଣି ଯୋଉଟା ନଦୀଟା ହେଡେ ବଡ଼ ନଦୀ,
ପାହାଡ଼ ପୁରା ବର୍ଷା ପ୍ରବଳ ଯେ ପୁରା ପାହାଡ଼ ଦେଖାଯାଉନି କିଛି।
ବଡ଼ ନଦୀଟା।
ସେ ନଦୀକି ଯିବା କୋଉଦିନ ଗୋଟେ।
ସେ ଯୋଉ ପାଣି ପଡୁନି ସେ ଗନ୍ଧ ଆଉଛି।
ହଁ,
15 ତାରିଖ ଯିବା, ଅଗଷ୍ଟ 15।
ପାହାଡ଼ ଚାଲିବାକୁ ବହୁତ ହାଲିଆ ଲାଗୁଛି।
ଅଗଷ୍ଟ 15 ଯିବା, ଅଗଷ୍ଟ 15।
ପାହାଡ଼ ଉଠିକି ହାଲିଆ।
ଆମେ ବର୍ତ୍ତମାନ ଗୋଟେ ଗ୍ୟାରେଜରେ ଆଇ ରହିଯାଇଛୁ। ଦେଖନ୍ତୁ, ଇଏ ହେଉଛି ଗ୍ୟାରେଜଟା, ଦେଖନ୍ତୁ।
ଇଏ ରିକ୍ସା ହେଲାଣି। ରିକ୍ସା ଲଗା।
ହଁ, ଫୁଲ ହେଇକି ଥିବ।